ଜୟ ଜଗନ୍ନାଥ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଆଜି ଆମେ ଚର୍ଚ୍ଚା କରିବା ମହାପ୍ରଭୁ ଜଗନ୍ନାଥଙ୍କର ଗୋଟେ ସୁନ୍ଦର ଭକ୍ତଙ୍କର ଚରିତ୍ର, ଲାଣ୍ଡି ମାତା ତାଙ୍କ ନାଁ। ବହୁତ ସୁନ୍ଦର ଲାଗିବ ଆପଣଙ୍କୁ, ଆନନ୍ଦ ଲାଗିବ। ଲାଣ୍ଡି ମାତା ଜଣେ ବୃଦ୍ଧ ବୟସ୍କ ଗୋଟିଏ ସ୍ତ୍ରୀ ଲୋକ ଥିଲେ ଜଗନ୍ନାଥ ପୁରୀରେ। ସେ ମହାପ୍ରଭୁ ଜଗନ୍ନାଥଙ୍କୁ ବାତ୍ସଲ୍ୟ ରସରେ ପ୍ରେମ କରୁଥିଲେ। ତ ଯେମିତି ଯଶୋଦା କୃଷ୍ଣଙ୍କୁ ବାତ୍ସଲ୍ୟ ରସରେ ପ୍ରେମ କରନ୍ତି, ସେପରି ଭାବରେ ସେ ଭାବ ରଖି ଜଗନ୍ନାଥଙ୍କୁ ବାତ୍ସଲ୍ୟ ରସରେ ବହୁତ ପ୍ରେମ କରୁଥିଲେ। ତ ସେ ଭାବନ୍ତି, ମାଟା ଯେମିତି ଦେଖେ ସବୁବେଳେ ପିଲାଟା ଭଲରେ ଖାଉ, ପିଲାଟା ଭଲରେ ଯୋଉଟା ଖାଇଛି ତାର ଜୀର୍ଣ୍ଣ ହଉ, ଆରାମ କରୁ, ମାର ସବୁବେଳେ ଇଚ୍ଛା ଥାଏ ନା। ତ ଇଏ ସେମିତି ଭାବନ୍ତି, ଆରେ ଜଗନ୍ନାଥକୁ ଏତେ ଖୁଆଉଛନ୍ତି, 56 ପଉଟି ଭୋଗ 16 ଥର ଖାଉଛନ୍ତି, ମିଠା ଘିଅରେ ଛଣା, ସବୁ ଗୁଡ଼, ଏସବୁ ହେଭି ଜିନିଷ ନା। ତ ମୋ ପୁଅର ପେଟ କେତେବେଳେ କେତେବେଳେ ହେଭି ଡାଇଜେଷ୍ଟ ହଉଥିବ ନ ହଉଥିବ, ଇନଡାଇଜେସନ ହଉଯାଉଥିବ। ତ ସେ ଭାବିଲେ କି ଟିକେ ଯଦି ପିତା ଯଦି ଟିକେ ଖାଇଲେ ଭଲ, ଦେହଟାକୁ ଭଲ ଆଉ ଡାଇଜେସନଟା ଭଲ ହେଇଯିବ। ତ ଲାଣ୍ଡି ମାତା କ'ଣ କରନ୍ତି, ସବୁଦିନ ମନ୍ଦିର ଆସିଲା ବେଳେ ଟିକେ ନିମ୍ବ ପତ୍ର ବାଟି ଦିଅନ୍ତି, ତାର ପେଷ୍ଟ ଟିକେ କରିକି ନେଇକି ଆସନ୍ତି ଆଉ ଜଗନ୍ନାଥକୁ ସେଟା ଭୋଗ ଲଗାନ୍ତି କି ମୋ କାହ୍ନୁଟା ଯଦି ଖାଇବ ତାର ଟିକେ ପେଟ ଖରାପ ହେଇଯାଉଥିବ ନା, ଏଇଟା ଖାଇଲେ ତାର ପେଟ ଭଲ ହେଇଯିବ, ଜୀର୍ଣ୍ଣ ହେଇଯିବ। ଭକ୍ତର ଭାବଗ୍ରାହୀ ଜନାର୍ଦ୍ଦନ। ଭକ୍ତ ଯୋଉ ଭାବରେ ଠାକୁରଙ୍କୁ ଦେଖେ, ଠାକୁର ସେହିପରି ଭାବରେ ତାର ଆଦାନ ପ୍ରଦାନ କରନ୍ତି। ଇଏ ୟଥା ମାମ ପ୍ରପଦ୍ୟନ୍ତି, ବୁଝିପାରିଲେ ତ? ବାତ୍ସଲ୍ୟ ରସରେ ଲାଣ୍ଡି ମାତା ସବୁଦିନ ଗୋଟେ ମାଠିଆରେ ନିମ୍ବ ପେଷ୍ଟ ନେଇକି ଆସନ୍ତି, ଜଗନ୍ନାଥଙ୍କୁ ଭୋଗ ଲଗେଇ ଦିଅନ୍ତି, ଚାଲିଯାଆନ୍ତି। ତ ଦିନକ କଥା, ସେ ମାଠିଆ ନେଇକି ଆସିଛନ୍ତି ଆଉ ଗୋଟେ ନୂଆ ଗେଟ୍ କିପର ଥିଲା ଯିଏ, ସେ କହିଲା କି ଏ ବୁଢ଼ୀ, କ'ଣ ନେଇକି ଯାଉଛୁ ଏ ମାଠିଆରେ? ସେ ଜାଣିନି, ପ୍ରଥମ ଥର ଦେଖିଲା। ଇଏ କହିଲେ କି ନା, ମୁଁ ଜଗନ୍ନାଥ ପାଇଁ ନେଇକି ଯାଉଛି। ଆରେ କ'ଣ ଅଛି ଭିତରେ? ନା ନିମ୍ବ ପେଷ୍ଟ ଅଛି। କହିଲେ ନିମ୍ବ ପେଷ୍ଟ? ବୋଲେ କାହାକୁ ଖୁଆଇବୁ? ନା ମୋ ପୁଅ ଜଗନ୍ନାଥ। ଆରେ ତୋ ପୁଅ ଜଗନ୍ନାଥ? ବୋଲେ ହଁ, ମୋ ପୁଅ ଜଗନ୍ନାଥ। ଆଉ ତୁ ଏଇଟା କ'ଣ ଧରିକି ନେଇଛୁ ଖୁଆଇବା ପାଇଁ? ତାଙ୍କୁ କ'ଣ ଖାଇବାକୁ ମିଳୁନି ନା କ'ଣ? 56 ଭୋଗ ସବୁଦିନ ଖୁଆଉଛି, ହଉନି, ତୋର ଏଇ ନିମ୍ବ ପେଷ୍ଟ ଖାଇବେ? ଯା ଏଇଠୁ, ଏଇଟା ପକା, ଏଇଟା କୁଆଡ଼େ ନେଇକି ଯାଉଛୁ ବୋଲେ ମନା କରି ଗାଳି କରି ତାକୁ ତଡ଼ିଦେଲେ ପୁରା। ବିଚରା ବଡ଼ ଦୁଃଖ, ବଡ଼ କଷ୍ଟରେ ତାଙ୍କ କୁଟିଆକୁ ଆସିଛନ୍ତି। ସେ କାନ୍ଦୁଛନ୍ତି ଲାଣ୍ଡି ମାତା କି ଆଜି ମୋ ପୁଅକୁ ମୁଁ ଦେଇପାରିଲିନି ଖାଇବା ପାଇଁ, ତାର ଆଜି ଅଜୀର୍ଣ୍ଣ ହେଇଯାଇଥିବ ବୋଲି ବଡ଼ କଷ୍ଟରେ ଏମିତି ମନ ଦୁଃଖ କରିକି ତାଙ୍କ କୁଟିଆରେ ଶୋଇ ପଡ଼ୁଛନ୍ତି। ରାତି ଜଗନ୍ନାଥ ଭାବର ଭଗବାନ ଜଗନ୍ନାଥ ନିଜ ଭକ୍ତ କେତେବେଳେ କଷ୍ଟରେ ରହିବେ, ଜଗନ୍ନାଥ କେମିତି ଖୁସିରେ ରହିବେ? ତ ଜଗନ୍ନାଥ ତାଙ୍କ କୁଟିଆକୁ ଆସି ସ୍ୱପ୍ନରେ ତାଙ୍କୁ କହୁଛନ୍ତି କି ଆରେ ମା, ଆଜି 56 ପଉଟି ଭୋଗ ଖାଇଛି, ଏତେ ଖାଇଛି, ପେଟ ଫୁଲ ହେଇଗଲାଣି, ଜୀର୍ଣ୍ଣ ହଉନି, ପେଟ କାଟୁଛି ବୋଲି କହୁଛନ୍ତି। ଆଉ ମୁଁ ଜଗିଛି ତମେ ନିମ୍ବ ପେଷ୍ଟ ଦବ ବୋଲି, ଆଜି ଦେଲନି ତମେ। ତ ଇଏ ବି କାନ୍ଦୁଛନ୍ତି, ଆରେ ପ୍ରଭୁ, ଆରେ ପୁଅ ଦେବି କେମିତି, ମୋତେ ତ ସେ ଜଗୁଆଳି ଛାଡ଼ିଲାନି ଭିତରକୁ ବା। ଆଉ ସେତେବେଳେ କହୁଛନ୍ତି ନା ନା, ଏବେ ଦିଅ, ମୁଁ ପାଇବା ପାଇଁ ତମକୁ ଆସିଛି ଏଇଠିକୁ ବୋଲି। ଜଗନ୍ନାଥ ସେ ଯେତେବେଳେ ଖୋଲୁଛନ୍ତି ଆଖି, ସାକ୍ଷାତ ପ୍ରଭୁ ଜଗନ୍ନାଥ ତାଙ୍କ କୁଟିଆରେ ବିରାଜମାନ। ଆଉ ଲାଣ୍ଡି ମାତାଙ୍କ ଠାରୁ ସେ ନିମ୍ବ ପେଷ୍ଟ ଖାଇ, ନିମ୍ବ ଚଟଣି ଖାଇ ସେ ଯାଇଛନ୍ତି ପୁଣି ଥରେ ମନ୍ଦିର। ତ ଏହିପରି ଭାବର ଭଗବାନ ଜଗନ୍ନାଥ। ଆଉ ସିଏ ତାପରେ ରାଜାଙ୍କ ସ୍ୱପ୍ନରେ ଆସି କହୁଛନ୍ତି, ଆରେ ରାଜା, କେତେ ବଡ଼ ତମର ଗୋଟେ ଜଗୁଆଳି ରଖିଛୁ, ନୂଆ ଜଗୁଆଳି, କ'ଣ ଜାଣିପାରୁନି କି ଭକ୍ତ କାହାକୁ କ'ଣ କେମିତି କଥା ହେବେ? ମୋ ଭକ୍ତ ଲାଣ୍ଡି ମାତା ଆସିଥିଲା, ସବୁଦିନ ମତେ ଏତେ ଏତେ 56 ଭୋଗ ଖୁଏଇ ଦଉଛ, ମୋ ପେଟ ଖରାପ ହେଇଯିବ ବୋଲି ସେ ନିମ୍ବ ପେଷ୍ଟ କରିକି ନେଇକି ଆସିଥାଉଛି, ମୁଁ ସେଇଟା ଖାଇଥାଉଛି, ଆଜି ସେ ପୁରେଇଲାନି, ତାକୁ ଅପମାନ କରିକି ପଠେଇଦେଲା, ଏମିତି କ'ଣ କରାଯାଏ? ତ ରାଜାକୁ ଏସବୁ କହିଛନ୍ତି ଜଗନ୍ନାଥ। ତା ପରଦିନ ଯାଇ ରାଜା ନିଜେ ଯାଇ ଲାଣ୍ଡି ମାତାଙ୍କୁ କ୍ଷମା ୟାଚନା କରିଛନ୍ତି। ଆଉ ଲାଣ୍ଡି ମାତାଙ୍କୁ କହିଛନ୍ତି, ଆପଣ ଚିନ୍ତା କରନ୍ତୁନି, ଆଜିଠାରୁ ଆପଣଙ୍କର ହାତରୁ ତିଆରି ଯୋଉ ନିମ୍ବ ପେଷ୍ଟଟା ହବ, ସବୁଦିନ ଜଗନ୍ନାଥକୁ ଆମେ ଅର୍ପଣ କରିବୁ 56 ଭୋଗ ପରେ। ଆଉ ଆପଣ ସେ ସେବାଟା କରନ୍ତୁ ଜଗନ୍ନାଥ ପାଇଁ, ଆପଣ ପ୍ରେମରେ ଏ ନିମ୍ବଟାକୁ ବାଟିକି ନେଇକି ଆଣନ୍ତୁ, ଆପଣଙ୍କ ଦ୍ୱାରା ହିଁ ଆମେ ଏଇଟା ଭୋଗ ଲଗେଇବୁ ଜଗନ୍ନାଥଙ୍କୁ। ଓ ଆଜିଠାରୁ ଆପଣଙ୍କର ଏ କୁଟିଆଟା ଲାଣ୍ଡି ମାତା ମଠ ରୂପରେ ଏଇଟା ପରିଚିତ ହବ ଜଗନ୍ନାଥ ପୁରୀରେ। ଆଉ ଆପଣ ଗଲା ପରେ ମଧ୍ୟ ଆମେ ଏହିପରି ଭାବରେ ଗୋଟିଏ ପିତା ଭୋଗ ଜଗନ୍ନାଥଙ୍କୁ ନିଶ୍ଚୟ ସବୁଦିନ ଅର୍ପଣ କରିବୁ, ଯାହାଦ୍ୱାରା ଆପଣଙ୍କ ସ୍ମରଣରେ ସେଟା ଚିରକାଳ ପାଇଁ ଚାଲିଯିବ। ଆଜି ବି ବନ୍ଧୁମାନେ ଆପଣ ଯିବେ, 56 ପଉଟି ଭୋଗ ମଧ୍ୟରେ ଗୋଟିଏ ଭୋଗ ନାଁ ହେଉଛି ତିଠା ଭୋଗ। ତିଠା ଭୋଗ ମାନେ ସେଟା ପିତା ଭୋଗ, ତିଠା ମାନେ ପିତା।
ତିଠା ଭୋଗ, ବୁଝିପାରିଲେ ନା? ଗୋଟେ ପିତା ଭୋଗ ଅର୍ପଣ ହୁଏ ଜଗନ୍ନାଥକୁ, କାରଣ ଏତେ ସବୁ 56 ପଉଟି ଭୋଗ ଖାଉଛନ୍ତି, ମହାପ୍ରଭୁଙ୍କର ପେଟ ଅସୁସ୍ଥ ହେଇପାରେ, ସେଥିଲାଗି ଗୋଟେ ପିତା ଭୋଗଟା ଅର୍ପଣ ହୁଏ ଲାଣ୍ଡି ମାତାଙ୍କର ଏ ଭାବଟାକୁ ସମ୍ମାନ କରିକି। ଦେଖନ୍ତୁ, ଭାବର ଭଗବାନ ଜଗନ୍ନାଥ ଚିରକାଳ ପାଇଁ ଜଗନ୍ନାଥ ଏ ଲାଣ୍ଡି ମାତାଙ୍କର ଏ ଭକ୍ତିଟାକୁ ଅମର ରଖିବା ପାଇଁ ଆଜି ମଧ୍ୟ ପାଉଛନ୍ତି ଏ ତିତା ଭୋଗ। ମହାପ୍ରଭୁ ଜଗନ୍ନାଥ କି ଜୟ।